ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ଜଗତର ଆଉ ଜଣେ ପୃଷ୍ଠପୋଷକ, ସତ୍ତ୍ୱାଧିକାରୀ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ବର୍ତ୍ତମାନ ଯିଏ ଅଛନ୍ତି ପ୍ରଯୋଜକ ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ। ସଞ୍ଜୟ ବାବୁଙ୍କୁ ବାବୁ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାବୁ, କେମିତି ଅଛନ୍ତି?
ଭଲ ଅଛି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ଦେବତାମାନଙ୍କୁ ମୋର ପ୍ରଣାମ। 2024-25 ମସିହା ପାଇଁ ଆମେ ଏଥର ତିନି ଖଣ୍ଡି ନାଟକ ମଞ୍ଚସ୍ଥ କରିବୁ। ଗତ ବର୍ଷର ଦୁଇ ଖଣ୍ଡ ନାଟକ ଏବଂ 24-25 ମସିହାର ତିନି ଖଣ୍ଡ ନାଟକ। ପ୍ରଥମ ନାଟକ ଆମର ସୁଶାନ୍ତ ସାର୍ ନିର୍ଦ୍ଦେଶନା, ଆମର ନିହାର ମହାନ୍ତିଙ୍କର ରଚନାରେ ହସରେ ତୁମେ ନା ମୋ ଲୁହରେ ତୁମେ। ଦ୍ୱିତୀୟ ନାଟକ ଦୀପକ ଜେନାଙ୍କର ରଚିତ ହେ ଈଶ୍ୱର ମୋତେ ମୃତ୍ୟୁ ଦିଅ। ତୃତୀୟ ନାଟକ ଗୁରୁ ସାରଙ୍କର ରଚନା ନିର୍ଦ୍ଦେଶନାରେ ବାଜିବ ସାହାନାଇ ତୋରି ପାଇଁ। ତିନି ଖଣ୍ଡ ନାଟକ ନେଇକି ଆମେ 2024-25 ମସିହା ପାଇଁ ଆମେ ଦର୍ଶକଙ୍କ ପାଖରେ ପହଞ୍ଚେଇମୁ। ଆଶା କରୁଛୁ ତିନି ଖଣ୍ଡ ନାଟକ ଦର୍ଶକଙ୍କ ପାଖରେ ପହଞ୍ଚିବ। 2023-24ରେ ଯେଉଁ ଗୁରୁସାର ଦୀପକ ଜେନା ନାଟକ ଦେଇଥିଲେ କାନ୍ଦନାରେ ବାଇଆମନ ନାଟକ, ଲୋକଙ୍କ ପାଖରେ ଆଦୃତ ହୋଇଥିଲା। ଭଗବାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ, ଆମେ ଆଶା କରୁଛୁ ଏଇ ବର୍ଷ ତିନି ଖଣ୍ଡ ନାଟକ, ଗତ ବର୍ଷ ଦୁଇ ଖଣ୍ଡ ନାଟକ, ଟୋଟାଲ ଉପରେ ପାଞ୍ଚ ଖଣ୍ଡ ନାଟକ ଆମେ ପଡ଼ିଆକୁ ନେଇକି ଯିବୁ ଦର୍ଶକଙ୍କ ପାଖକୁ। ଦର୍ଶକଙ୍କ ପାଖରେ ଆଦୃତ ହେବ ବୋଲିକି ମୋର ଏତିକି ଆଶା ଓ ଭରସା।
ବାବୁ, ଆପଣଙ୍କର କିଛି କଳାକାର ମଧ୍ୟ ପରିବର୍ତ୍ତନ ହେଇଛନ୍ତି, ତ କେଉଁ କଳାକାର ଯାଇଛନ୍ତି ଆଉ କେଉଁ କଳାକାର ଏ ବର୍ଷ ଆପଣ ଇନଭାଇଟ୍ କରିଛନ୍ତି, ସେମାନଙ୍କ ଷ୍ଟାରକାଷ୍ଟ ବିଷୟରେ ଟିକେ ସେୟାର କରିବେ।
ଆମର ଯାତ୍ରା ଷ୍ଟାର ସୁପରଷ୍ଟାର ହେଉଛନ୍ତି ସୁରେଶ ପଣ୍ଡା, ଲିଡ୍ ରୋଲ୍ରେ ଅଛନ୍ତି। ସେକେଣ୍ଡରେ ଅଛନ୍ତି ହାପିକର, ଦ୍ୱିତୀୟରେ ଅଛନ୍ତି ଗୁନୁ, ତୃତୀୟରେ ଅଛନ୍ତି ଆପଣଙ୍କର ଅକ୍ଷୟ ବୋଲି ଗୋଟେ ପିଲା, ହିରୋଇନ୍ ହିସାବରେ ଆପଣଙ୍କର ମାମା, ଦ୍ୱିତୀୟରେ ଅଛନ୍ତି ଆପଣଙ୍କର ପ୍ରିୟଙ୍କା, ତୃତୀୟରେ ଅଛନ୍ତି ମାମୁନି। କମେଡ଼ି ଉପରେ ଅଧର କ୍ୟାଲେଣ୍ଡର, ନେଗେଟିଭରେ ଆମର ସତ୍ୟ ଯିଏ ଭିଲିଆନ ପାଇଁ ଆସିଛନ୍ତି।
ବାବୁ, କଳିଙ୍ଗ ଗଣନାଟ୍ୟ ଯେଉଁ ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ଆସୁଛନ୍ତି ବୁକିଂ କରିବା ପାଇଁ, ସେମାନେ କେଉଁ ଜାଗାକୁ ବର୍ତ୍ତମାନ ଆସୁଛନ୍ତି? ଆମର ନେଟିଭ୍ ପ୍ଲେସ୍ ବର୍ତ୍ତମାନ
ଆପଣଙ୍କର ଯାଜପୁର ରୋଡ଼ ନିୟରେଷ୍ଟ 5 କିଲୋମିଟର ଦାନଗଦି ବଜାର ଉପରେ ଆମର କଳିଙ୍ଗ ଗଣନାଟ୍ୟ ଆଖଡ଼ା ହେଉଛି, ସେଇଠିକି ଆସୁଛନ୍ତି।
ବର୍ତ୍ତମାନ ମୁଖ୍ୟ ପରିଚାଳକ ଟିମ୍ର କିଏ?
ମଧୁସୂଦନ ପ୍ରଧାନ, ଡାକନା ମଧୁବାବୁ, ସେ ବହୁତ ବରିଷ୍ଠ ପରିଚାଳକ ଏବଂ ପାର୍ଟିର ଟୋଟାଲି ଦାୟିତ୍ୱ ଭାର ତାଙ୍କ ଉପରେ ଦିଆଯାଇଛି।
ଆପଣ ବି ଯାଆନ୍ତି ଯେତେବେଳେ ଯାତ୍ରା ମଇଦାନକୁ ଯାଏ?
କଦବାଇ କ୍ୱଚିତ, କଦବାଇ କ୍ୱଚିତ ଦରକାର ପଡ଼ିଲେ ଯାଏ, ପ୍ରାୟ ମୁଁ ଯାଏନି, ରାତି ଅନିଦ୍ରା ହୋଇପାରେନି, ଯାଇକି ପଳେଇ ଆସେ।
ଆପଣ ନାଟକକୁ କେମିତି କ'ଣ ଜଜମେଣ୍ଟ କରନ୍ତି, ଜଣେ ଦର୍ଶକ ହିସାବରେ କହିବେ?
ନାଟକ ମୁଁ ଯେତିକି ତ ଷ୍ଟୋରି ଶୁଣେ, ଦେଖେ, ଯେଉଁଠି ନାଟକ ଭଲ ନ ଲାଗେ ଆଉ ତ ନାଟକ ପଡ଼ିଆକୁ ପଳେଇଲେ, ଫିଲ୍ଡକି ପଳେଇଲେ ଆଉ କିଛି କରିବି ହେବନି, ଆମ ହାତରେ ବି କିଛି କରିପାରିବୁ ନାହିଁ। ତେଣୁ ବାଧ୍ୟ ହୋଇକି ସେ ନାଟକଟାକୁ କମେଇ କମେଇ ଆମେ ନୂଆ ନାଟକ ଆଉ ଗୋଟେ ପେଣ୍ଡାଲରେ କରିବୁ। ଭବିଷ୍ୟତ କଥା ଆଜ୍ଞା କେହି କିଛି କହିପାରିବେ ନାହିଁ। ନାଟକ ଦର୍ଶକ କେତେ ଦୂର ଗ୍ରହଣ କରିବେ ସେଟା ହିଁ ଦର୍ଶକ ହିଁ କହିବେ। କେଉଁଟା ଭଲ ଖରାପ ଦର୍ଶକ ହିଁ ହାତରେ ସବୁକିଛି। ପଡ଼ିଆକୁ ଗଲା ପରେ, ଫିଲ୍ଡକି ଗଲା ପରେ ଦର୍ଶକ ଯାହା ତାଙ୍କର ମତ ଶୁଣେଇବେ, ଯଦି ତାଙ୍କୁ ଭଲ ଲାଗିଲା ହଁ ଭଲ, ଯଦି ଖରାପ ନ ଲାଗିଲା ତା ବିକଳ୍ପ ବାଟ ଆମେ କିଛି ଖୋଜିବୁ।
କାନ୍ଦନାରେ ବାୟାମନ ନାଟକ ସମସ୍ତଙ୍କ ପ୍ରିୟ ହେଇପାରିଛି, ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଥିଲା ସେ ସୁନ୍ଦର ନାଟକଟି। ତ ସେଇ ନାଟକ ବିଷୟରେ କ'ଣ କହିବା ଯେ ଗୋଟେ ସମ୍ପ୍ରଦାୟକୁ ନେଇକି ନାଟକଟି ହେଇଥିଲା, ହିନ୍ଦୁ ମୁସଲିମ ଆଉ ସମସ୍ତଙ୍କ ନାଁକୁ ନେଇକି କ୍ୟାରେକ୍ଟର ରହିଥିଲା, ସମସ୍ତଙ୍କ ନିଜ ନାଁରେ ନାମକରଣ କରାଯାଇଥିଲା।
ନାଟକଟି ବହୁତ ବଢ଼ିଆ ହେଇଥିଲା। ଫାଷ୍ଟ ଫାଷ୍ଟ ବହୁତ ବଢ଼ିଆ ହେଇଥିଲା। କିଛି ଜାଗାରେ ବି ଲୋକ ବିରୋଧ କରିଥିଲେ, ଆମର ହେଉଛି ରୂପସା କ୍ୟାମ୍ପରେ ବିରୋଧ କରିଥିଲେ। ତାପରେ ଲୋକ ବୁଝିଲା ପରେ ଆଉ କିଛି ବିରୋଧ ନାହିଁ। କିନ୍ତୁ ନାଟକଟି ବହୁତ ବଢ଼ିଆ ହେଇଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ଭଳି ନାଟକଟି। ବହୁତ ସମସ୍ତେ, ସୁରେଶ ପଣ୍ଡା କୁହନ୍ତୁ, ଆମର ଯିଏ ଥିଲା ଭାବନା ହାପିକର, ଯେତିକି ବି କରିଛନ୍ତି ସେଥିରେ ବହୁତ ପରିଶ୍ରମ କରିକି କରିଛନ୍ତି। ଫିଲ୍ଡରେ ବି ବହୁତ କଷ୍ଟ ହେଇଛି ତାଙ୍କୁ କରିବାକୁ, ଗରମକୁ ଇଏକୁ ଯେଉଁ କଷ୍ଟରେ ସେ କରିଛନ୍ତି ଦେଢ଼ ମାସ ଲାଗିକି। ଆମର ତ ଏଠି 10-12 ଦିନ ହୁଏ ନା, ଯେତେବେଳେ ଫିଲ୍ଡରେ ନାଟକ ଯାଏ ମିନିମମ୍ 25 ଦିନ ଲାଗିଯିବ, କାରଣ ୱାନ୍ ଟାଇମ୍ ରିହର୍ସାଲ୍, ଦିନରେ ରିହର୍ସାଲ୍, ଗୋଟେ ଟାଇମ୍ ରିହର୍ସାଲ୍, ଆଉ ସେକେଣ୍ଡ ଟାଇମ୍ରେ ରାତିରେ ପୁଣି ଆର୍ଟିଷ୍ଟ ନାଚ କରିବେ, ପୁଣି ଦିନରେ ରିହର୍ସାଲ୍ କରିବେ, ତାଙ୍କୁ ବି କଷ୍ଟ ହେଇଛି। ଯାହା ହଉ ଭଗବାନ ଦୟାରୁ ସେ କଷ୍ଟରେ ଆମେ ଫଳ ପାଇଛୁ।
ଯାତ୍ରା ମଇଦାନକୁ କେତେବେଳେ ଆପଣ ବାହାରିବେ, କିଛି ଡିକ୍ଲେୟାର କଲେଣି?
ଚିନ୍ତା କରୁଛୁ ଜୁଲାଇ ଲାଷ୍ଟ ଅଗଷ୍ଟ ଫାଷ୍ଟ ଦେଖିବୁ, ଦୁଇଟା ନାଟକ ସରିଲା ପରେ ଚିନ୍ତା କରିବୁ କେତେ ତାରିଖ ବାହାରିବୁ।
ନିହାତି ଭାବରେ
ତାର ଗୋଟେ ଅଛି ଜାତକ, ଦେଖିବୁ କେଉଁ ଟାଇମ୍ ସୁଝିବ, କେଉଁ ଟାଇମ୍ରେ ବାହାରିବ, ତାର ବି ଗୋଟେ ଅଛି, ଦେଖିକି କହିବୁ। ସେମିତି କିଛି ଡିସିସନ୍ ନେଇନୁ ବର୍ତ୍ତମାନ, ଯେପର୍ଯ୍ୟନ୍ତ ଦୁଇ ଖଣ୍ଡ ନାଟକ ହାତକୁ ନ ଆସିଛି ସେ ପର୍ଯ୍ୟନ୍ତ ଆମେ କେବେ କ'ଣ ବାହାରିବୁ କିଛି ଫିକ୍ସ କରିନୁ।
ଅତୀତର ନାଟକ ଆଉ ବର୍ତ୍ତମାନର ନାଟକ ଯଦି ଆପଣ କମ୍ପେୟାର କରିବେ, କ'ଣ ଫିଲ୍ କରୁଛନ୍ତି?
ବହୁତ ଆକାଶ ପାତାଳ ଫରକ, ଆକାଶ ପାତାଳ। ଅତୀତରେ ଯେତିକି ନାଟକ ଥିଲା ମୋ ଜାଣିବାରେ, ବର୍ତ୍ତମାନ ଟେକ୍ନୋଲୋଜି ସବୁ ଜିନିଷ ଉପରେ ଡେଭଲପ୍ ଯେତିକି ହେଇଛି ବହୁତ ଏକ୍ସେସ୍ ଆଜ୍ଞା ପଇସା ଖର୍ଚ୍ଚ ହେଉଛି। ଆପଣ ଚିନ୍ତା କରିପାରିବେନି। ଲାଇଟ୍ କୁହନ୍ତୁ, ସାଉଣ୍ଡ କୁହନ୍ତୁ, ଡ୍ରେସ୍ କୁହନ୍ତୁ, ଯେକୌଣସି ନୂଆ ଜିନିଷ କିଛି ଆଇଲା, ସିଏ ପାର୍ଟି ଲଗେଇଲା, ମୁଁ ଲଗେଇବି, ଲୋକ ଗ୍ରହଣ କରିବେନି। ଲୋକଙ୍କୁ ଗ୍ରହଣ ଆଜ୍ଞା ଖାଲି ନାଟକ ଫାଟକ ଦେଖିବାକୁ ପଡ଼ିବ, ଫାଟକ ଦେଖିବାକୁ ପଡ଼ୁଛି, ନାଟକ ଦେଖିବାକୁ ପଡ଼ୁଛି, ସାଉଣ୍ଡ ପ୍ରୋବ୍ଲେମ୍ ହେଲା ସାଉଣ୍ଡ କାମ କର, ସବୁ ଜିନିଷକୁ ଆଜ୍ଞା ଦେଖିବାକୁ ପଡ଼ୁଛି।
ବଜେଟ୍ ବଢ଼ିଯାଉଛି, ଟିକେଟ୍ ଦର ବଢ଼ିବା ପଛର ରିଜନ୍ କ'ଣ ଭାବୁଛନ୍ତି?
ବହୁତ ବଜେଟ୍ ବଢ଼ିଯାଉଛି। ସେଠି ତ ଟିକେଟ୍ ଦର ବଢ଼ିବାର କାରଣ ହେଉଛି, ଦେଖନ୍ତୁ, ଯେତେବେଳେ କଳାକାରଙ୍କ ଦରମା ବଢ଼ୁଛି, ପ୍ରତିବର୍ଷ ହିଁ ବଢ଼ୁଛି, ବଢ଼ିଲେ ଟିକେଟ୍ ଦର ଗୋଟେ ମାଲିକ କ'ଣ ଚାହିଁବ ଟିକେଟ୍ ଦର ବଢ଼ିବା ପାଇଁ? କ'ଣ ପାଇଁ ବଢ଼ିବ? ଯେତେବେଳେ କମିଟି ବାଲା ଦେଇକି ପଇସା ନେଉଛି, ସିଏ ବି ତାଙ୍କ ପଇସା ଉଠେଇବେ ନା। ସିଏ ଆଉ କ'ଣ ପ୍ରତିବର୍ଷ ଜମିବାଡ଼ି ବିକିକି ଯାତ୍ରା କରୁଥିବେ କି? ତେଣୁ ସିଏ ବି ଚିନ୍ତା କରିବା ଦରକାର, ମାଲିକ ବି ଚିନ୍ତା କରିବା ଦରକାର, ବଢ଼ୁଛି କାହିଁକି? ଏଇଟା ଗୋଟେ ବସିକି ପୁଙ୍ଗାନୁପୁଙ୍ଗ ଆଲୋଚନା କଲେ କାହାର କିଛି ସମାଧାନ ହେଇପାରିବ। ଯଦି ପ୍ରତିବର୍ଷ ଟିକେଟ୍ ଦର ଆଜ୍ଞା ଲୋକ ମୁହଁ ବୁଲେଇ ଦେବେ, ଫିଲ୍ମକି ଯେମିତି ଆଉ ଯାଉନାହାନ୍ତି, ଯାତ୍ରା କିଛି ବର୍ଷ ପରେ ଆଉ ଯିବେ ନାହିଁ।
ଭବିଷ୍ୟତରେ ଏ ଯାତ୍ରା ଟିକେଟ୍ ଦର କମିବ ବୋଲି କିଛି ଆଶା ଆଶଙ୍କା ରହିଛି କି ନା?
ଲାଗୁଛି ଯଦି ମାଲିକମାନେ ଏକାଠି ହୁଅନ୍ତି, କିଛି ସମସ୍ତେ କିଛି କିଛି ସହନ୍ତି, ତାହେଲେ ଟିକେଟ୍ ଦର କମିବାର ଆଶା ଅଛି। ଯଦି କିଛି ନ ହୁଏ, ରେଜଲ୍ଟ ପ୍ରତିବର୍ଷ ବଢ଼ି ବଢ଼ି ଚାଲିଲେ ଟିକେଟ୍ ବଢ଼ିବ, ଲୋକ ଲାଷ୍ଟକୁ ମୁହଁ ଫେରେଇଦେବେ। କାହିଁକି ଆଗେ ଯାତ୍ରାକୁ ଯିବେ? ଘରେ ଖାଇ ପିଇକି ଆରାମରେ କାମ କଲେ, ଶୋଇଲେ, କାହିଁକି ଯାତ୍ରାକୁ ଯିବେ? 3 ରାତି ଜାଗାରେ ଗୋଟେ ରାତି ଦେଖିଦେବେ, ସଇଲା। ଆଉ 2 ରାତି ଫାଙ୍କା ଅଛି। 3 ରାତି ଯଦି ଗୋଟେ ରାତି ଫୁଲ୍ ହେଇଯିବ, ଆଉ 2 ରାତି ଫାଙ୍କା, ସେ କେଉଁଠୁ ଆପଣଙ୍କୁ ଆଣିକି ପଇସା ଦେବ? ଦେଇପାରିବନି।
କଳିଙ୍ଗ ଗଣନାଟ୍ୟ ଏଇ ଜାଗାକୁ କେତେ ବର୍ଷ ହେଲା ଆସିଲାଣି?
କୋଭିଡ଼ ପରେ ଆଜ୍ଞା ଗୋଟେ ଆଣିଥିଲି, ଗୋଟେ ମାସ ଚାଲିଥିଲା ପରେ ବନ୍ଦ ହେଇଗଲା। 7 ମାସ ବନ୍ଦ ହେଲା ପରେ ପୁଣି 7 ମାସ, 2 ବର୍ଷ କମ୍ପ୍ଲିଟ୍ ହେଇଛି, ଏଇଟା ତୃତୀୟ ବର୍ଷରେ ଚାଲିଛି।
ଆପଣଙ୍କୁ କେତେ କଷ୍ଟ ସହିବା ପାଇଁ ପଡ଼ିଛି, କେତେ ଷ୍ଟ୍ରଗଲ୍ କରିଛନ୍ତି?
ଯେତିକି କୋଭିଡ଼ରେ ମୁଁ କଷ୍ଟ ପାଇନଥିଲି, କୋଭିଡ଼ରେ 7 ମାସ ସିଏ 8 ମାସ, ଏବେ କଷ୍ଟଟା ଫିଲ୍ କରୁଛି ଯାତ୍ରାଟା କେତେ କଷ୍ଟ। କୋଭିଡ଼ରେ ଆଜ୍ଞା ଏତେ କଷ୍ଟ ହେଇନଥିଲା, କାରଣ କଳାକାରଙ୍କର ସେତେବେଳେ ଚାକିରି ପାଇଁ ବିକଳ ହେଉଥିଲେ। ଯିଏ ଯାହା ଦେଲେ ଗୋଟେ ଡିମାଣ୍ଡ ନାହିଁ, ହଁ ଆମର ତ ଚାକିରି ନାହିଁ, ଖଣ୍ଡେ ଚାକିରି କରିଦେଇକି ପଳେଇବୁ, 6 ମାସ ହଉ, 5 ମାସ ହଉ, 7 ମାସ କାମ କରିବୁ। କିନ୍ତୁ ଏବେ ଯେଉଁ ଟ୍ରାଡ଼ିସନ୍ଟା କଣ୍ଟିନ୍ୟୁ କରିଗଲା, ଆର୍ଟିଷ୍ଟଙ୍କର ବଢ଼ିଗଲା, ଦରମା ବଢ଼ିଗଲା, ସେଇ ଅନୁସାରେ ଆଡ଼ଭାନ୍ସ ବଢ଼ିଗଲା, ଚାଲିଛି ଚାଲିଛି। ଯେଉଁଦିନ ବନ୍ଦ ହେବ ବନ୍ଦ ହେବ, 5ଟା ମାଲିକ ବନ୍ଦ କରି ଏମିତି ନୂଆ ପାର୍ଟି ହେଉଛି ଭାଙ୍ଗୁଛି, ନୂଆ ପାର୍ଟି ହେଉଛି ଭାଙ୍ଗୁଛି। ମୋ ଲୋକମାନେ ଯେଉଁ କରୁଛନ୍ତି ଭାବୁଛନ୍ତି ଯାତ୍ରାରେ ପ୍ରବଳ ଲାଭ, କରନ୍ତୁ, ଆମେ କାହିଁ ବିରୋଧକୁ ସେ କହିବ ନା ଈର୍ଷା କରୁଛି। ଈର୍ଷା ଫିର୍ଷା କିଛି ନାହିଁ, ବହୁତ କରନ୍ତୁ, ଭଲ ଜିନିଷ, ଅସୁବିଧା ନାହିଁ। ନେଇ ଆଣିକି ଥୋଇପାରିଲେ ସବୁ ଜିନିଷ ଭଲ।
ଆପଣ କେମିତି କ'ଣ ଯାତ୍ରା, ଜଣେ ଯାତ୍ରାର ପ୍ରଯୋଜକ ହେବାର ନିଶା ଆପଣଙ୍କୁ କେମିତି କ'ଣ ଘାରିଲା? ଆପଣ କାହା ଦ୍ୱାରା ଇନ୍ସପାୟାର ହେଲେ?
ନିଶା ବୋଇଲେ ଛୁଆଟି ବେଳୁ ଯାତ୍ରା ଦେଖେ, ଯଦି ଦେଖେ ବହୁତ ଜିନିଷ ଅଛି ତା ଦେହରେ। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ମୋର ପରିଚିତ ବହୁତ ଯାତ୍ରା ବିଷୟରେ ସଂଶ୍ଳିଷ୍ଟ ମନୋଜ ନାୟକ ଯିଏ ଇନ୍ଦ୍ରଭବନରେ ଅଛନ୍ତି, ବହୁତ ତାଙ୍କ ସହିତ ସଂଶ୍ଳିଷ୍ଟ ହେଲା ପରେ ଜିନିଷ ବୁଝିଲା ପରେ ସେ ଗୋଟେ ଜିନିଷ କହିଥିଲେ ମୋତେ, ସଞ୍ଜୟ ବାବୁ, ଯାତ୍ରା ପାର୍ଟି କେବେ ଆଖାନା, ଯଦି ଶନି ଦଶା ତୁମର ପଡ଼ିବାକୁ ଚାହୁଁଛି ତାହେଲେ ଯାତ୍ରା ପାର୍ଟିକି ଆଖା। ଗୋଟେ ଜିନିଷ କହିଥିଲେ। ମୁଁ ସବୁବେଳେ ଚିନ୍ତା କରେ, ଗୋଟେ ମାଲିକ ତ କହୁଛି ମୋର ଲସ୍ ହେଉଛି, 2ଟା ପାର୍ଟି କରୁଛି କ'ଣ ପାଇଁ? 2ଟା ପାର୍ଟିରୁ 3ଟା ପାର୍ଟି କରୁଛି କ'ଣ ପାଇଁ? ଯଦି ଲସ୍ ହେଉଛି, ଲସ୍ ହେଲେ ଆଜ୍ଞା ବେପାରଟା ଲସ୍ ହେଉଛି, ୱାନ୍ ଟାଇମ୍ ଲସ୍ ହେବ, ବନ୍ଦ କରିଦେବି, ଅନ୍ୟ ସଂସ୍ଥା ଦେଖିବି। ଗୋଟେ ଦୁଇଟା, ଗୋଟେ ଦୁଇଟା, ଦୁଇଟା ତିନିଟା କାହିଁକି କରୁଛନ୍ତି? ଲାଭ ହେଉଛି ବୋଲି କରୁଛନ୍ତି। ସେଇ ହିସାବରେ ଗୋଟେ ଥିଲା, ଗୋଟେ ବସିଥିଲି ବସିଥିଲି, ଗୋଟେ ମୁଣ୍ଡକୁ କ'ଣ ଝୁଙ୍କ୍ ଆସିଲା, ସୁଯୋଗ ମିଳିଲା, ପଶିଗଲି। ଆଉ ସେମିତି କିଛି କାରଣ ନାହିଁ, ମୋ ରିଜିନ୍ ନଥିଲା।
ଆଜିକା ଡେଟ୍ରେ ଯାତ୍ରା ଗୋଟିଏ ମନୋରଞ୍ଜନର ମାଧ୍ୟମ, ଏହା କେତେ ଦୂର ସତ?
ଠିକ୍ କଥା ଯେଉଁଟା କହିଲେ, ଏଇଟା ମନୋରଞ୍ଜନ ମାଧ୍ୟମ, ଲୋକ ଟାଇମ୍ ପାସ୍ ଦେଖନ୍ତୁ, ଦିନରେ ସାରା ବିଜି ରହୁଛନ୍ତି, ରାତିକି ଗଲେ ହଲ୍ରେ ଟିକେ ପଶିବେ, ଟିକେ ଯାତ୍ରା ଦେଖିବେ, ସକାଳୁ ଟିକେ ରେଷ୍ଟ ନେବେ। ଧର ରବିବାର ପଇଲା, ଶନିବାର ଯାତ୍ରା ଦେଖିଲେ, ରବିବାର ଟିକେ ଶୋଇଲେ, ପୁଣି ତାଙ୍କ ଧନ୍ଦାରେ ଚାଲିଲେ। ଏଟା ତ ତାଙ୍କର ଯେଉଁମାନେ ଦେଖୁଛନ୍ତି ଦର୍ଶକମାନେ, ତାଙ୍କର ଗୋଟେ ପ୍ରଫେସନାଲ୍ ନୁହେଁ। ହପ୍ତାରେ କେଉଁଠି ତାଙ୍କ ଗାଁରେ ଗୋଟେ ପାର୍ଟି ପଡ଼ିଲା, ଗୋଟେ ଦିନ ଦେଖିଦେବା ଯିବା, ତାପରେ ଶୋଇବା ଟିକେ ଆରାମରେ। ଆମେ କ'ଣ ଗୋଟେ ମାଇଣ୍ଡ ଫ୍ରେଶ୍ ହୁଏ, ଚାଲିଛି ତ। ଆଉ
ଯାତ୍ରାରେ ଗୋଟେ ଗୋଟେ ଜାଗାରେ ଗୁଜବ ଉଠେ କିମ୍ବା ରେକର୍ଡେନ୍ସ କଥା କହିବା କିମ୍ବା କୌଣସି ଡାଇଲଗ୍ରେ ସ୍ଲାଙ୍ଗସ୍ ଥାଏ, ତ ସେଇ ଅଶ୍ଳୀଳକୁ ନେଇକି ଯେଉଁ ଗୁଜବ ଉଠେ କିମ୍ବା ଅଶ୍ଳୀଳକୁ ଆପଣ କେମିତି କ'ଣ ପ୍ରଶ୍ରୟ ଦିଅନ୍ତି ଆଉ ସେଇ ବିଷୟରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବା ପାଇଁ ଚାହିଁବେ?
ଟୋଟାଲି ମୁଁ ଯାତ୍ରାରେ ଅଶ୍ଳୀଳକୁ ପ୍ରଶ୍ରୟ ଦେବାକୁ ଚାହେଁନି। ସେ ବହୁତ ଜିନିଷ ଅଛି ଯାତ୍ରା ଭିତରେ ଯେଉଁଟାକି ମୁଁ କହିବାକୁ ଚାହିଁବିନି, କିନ୍ତୁ ସେ ଜିନିଷ ନ ହେବାଟା ଭଲ। ଅଶ୍ଳୀଳ ଡ୍ୟାନ୍ସ ଦେଖନ୍ତୁ, ଅଶ୍ଳୀଳ ଡ୍ୟାନ୍ସ କିଛି ହେଉନି, ସବୁ ଲିମିଟ୍ ଭିତରେ ହେଉଛି। କେଉଁ ଯଦି ପଦାରୁ କାହାକୁ ଆଣିକି ଅଶ୍ଳୀଳ କରେଇବେ କମିଟି ବାଲା, ସେଟା ଆମର କିଛି କହିବାର ନାହିଁ। କିନ୍ତୁ ଆମ ଯାତ୍ରା ଭିତରେ ଅଶ୍ଳୀଳତା ବୋଲି କିଛି ନାହିଁ। ଭାଷା ଯେଉଁ ଲାଙ୍ଗୁଏଜ୍ କହୁଛନ୍ତି, ଡାଇଲଗ୍ ଭିତରେ ଲାଙ୍ଗୁଏଜ୍ ୱାର୍ଡ଼ ରାଇଟରଙ୍କ ଉପରେ କଥାବାର୍ତ୍ତା, ରାଇଟର ଯେମିତି ଲେଖିବେ ଆମର ଆକ୍ଟର ମାନେ ସେମିତି କରିବେ। ରାଇଟର ଯଦି ଲେଖାଟା ଠିକ୍ ଆସିବ, ରାଇଟର ସେଇଆ କହିବ, ଆମର ଆର୍ଟିଷ୍ଟ ସେଇଆ କହିବେ। ଯଦି ରାଇଟର ଲେଖା ଭୁଲ କରିବ, ସେମାନେ ସେମିତି କହିବେ।
କିଛି ଫରକ ନାହିଁ, କିନ୍ତୁ ଅଶ୍ଳୀଳତା ପାର୍ଟି ଭିତରେ ଆମର କିଛି ନାହିଁ।
ଯେତେବେଳେ ଆପଣ କୌଣସି ନାଟକକୁ ଚୁଜ୍ କରନ୍ତି, ତ ନାଟ୍ୟକାର ଆପଣଙ୍କୁ କାହାଣୀ ପୁରା ଲେଖିକି ପଢ଼ାନ୍ତି ନା ଆପଣ ନିଜେ ଶୁଣିକି?
କାହାଣୀ ନାହିଁ, କାହାଣୀ ଶୁଣାନ୍ତି। କାହାଣୀ ଶୁଣିଲା ପରେ ଆମେ ନାଟକ ନିଉ। ଶୁଣିଲା ପରେ ବି ତାପରେ ଫେଲ୍ କରିଯିବ ବି ଆମେ କହିପାରିବୁନି ସେ କଥା। ଆମେ କାହାଣୀଟାକୁ ମୁଁ ରାଇଟର ଶୁଣେଇଦେଲେ, କାହାଣୀ ଏଇଆକୁ ଏଇଆ ହେଇଛି, ଏଇ ଷ୍ଟୋରି ଏଇ ଷ୍ଟୋରି, ଲାଷ୍ଟ ପର୍ଯ୍ୟନ୍ତ ଆମକୁ ଶୁଣେଇଦେବେ, ବହୁତ ଭଲ ଲାଗିବ। କିନ୍ତୁ ଯେତେବେଳେ ଏଠି ତିଆରି ହେଇକି ପଦାକୁ ଯିବ, ଲୋକ କେତେ ଦୂର, ମୁଁ ତ ଜଣେ ଶୁଣିଛି ନା, ଏଠି ହଜାର ହଜାର ଲୋକ ଶୁଣିବେ, ଲୋକ ଦେଖିବେ, ସେ ଲୋକଙ୍କ ମତାମତ, ଲୋକ କହିବେ ଯେ କ'ଣ ଭଲ କି ଖରାପ। ଆମର କିଛି ନାହିଁ, ଆମେ ଶୁଣିଲୁ ନାଟକ ଖଣ୍ଡେ ଶୁଣିଲୁ, ନାଟକ କାନକୁ ଭଲ ଲାଗୁଛି। ତେଣୁକରି ଏଠି ପ୍ଲେ ହେଲା ପରେ ପଡ଼ିଆକୁ ଗଲା ପରେ ଲୋକ କେତେ ଦୂର ଗ୍ରହଣ କରିବେ, ସେଟା ଲୋକଙ୍କ ମତାମତ। ତା ଭିତରୁ 70% ଲୋକ ଗ୍ରହଣ କରିବେ, 30% ଗ୍ରହଣ କରିବେନି, କେଉଁଠି 50% ଗ୍ରହଣ କରିବେ, କେଉଁଠି 50% ଗ୍ରହଣ କରିବେ। ସେମିତି ଆଜ୍ଞା ଦର୍ଶକଙ୍କ ମନକୁ ନେଇକି କେହି କିଛି କହିପାରିବେନି କେଉଁଟା ଗ୍ରହଣ ହେବ, କେଉଁଟା ଗ୍ରହଣ ହେବନି।
ଆପଣଙ୍କ ଟିମ୍ରେ ଚଳିତ ବର୍ଷ ଡ୍ୟାନ୍ସିଂ ଟିମ୍ କଥା ଯଦି ଆମେ ଆଲୋଚନା କରିବା, ତ କେତେ ଜଣ ନୃତ୍ୟ କଳାକାର ରଖିଛନ୍ତି, ଡ୍ୟାନ୍ସ ପୁଅ ଆଉ ଝିଅ?
ନୃତ୍ୟ ଆଜ୍ଞା ଝିଅ 13, ପୁଅ 14। ରେକର୍ଡ଼ ଡ୍ୟାନ୍ସରେ ପ୍ରାୟ ସମସ୍ତେ ବାହାରିବେ। ନାଟକ ଡ୍ୟାନ୍ସରେ ଆମେ 10ଟି ଝିଅ 10ଟି ପୁଅ ନାଟକ ଡ୍ୟାନ୍ସ ଉପରେ ବାହାର କରୁଛୁ। ରେକର୍ଡ଼ ଡ୍ୟାନ୍ସରେ 13 14 ଲେଖା ବାହାରିବେ, ଯେମିତି ବାହାରନ୍ତି।
କୋରିଓଗ୍ରାଫର କିଏ ଅଛନ୍ତି ବାବୁ?
ରଞ୍ଜନ ମାଷ୍ଟର।
ରଞ୍ଜନ ସାର୍ ଅଛନ୍ତି।
ରଞ୍ଜନ ସାର୍।
ଆଉ ମ୍ୟୁଜିକ୍ ଟେକ୍ନିସିଆନ୍ କଥା ଯଦି ଆମେ ଆଲୋଚନା କରିବା, ତ ସିଙ୍ଗର କିଏ କିଏ ଅଛନ୍ତି?
ସିଙ୍ଗର ବିକାଶ ଅଛି ଆପଣଙ୍କର, ଆଶିଷ ଅଛି, ନରେଶ ବୋଲି ଗୋଟେ ପିଲା ଅଛି। ତିନୋଟି ସିଙ୍ଗର ନେଇଛୁ। ଲେଡି ସିଙ୍ଗର ଉପରେ ଆପଣଙ୍କର କୁନି ସିଙ୍ଗର ଅଛି, ଚିନୁ ସିଙ୍ଗର ଅଛି। ଓଭରଅଲ୍ ଆର ବର୍ଷ ଅପେକ୍ଷା ଏ ବର୍ଷ ମେଲୋଡ଼ିଟା ଭଲ ହେବ ବୋଲି ମୋର ଆଶା ଅଛି। ମାମୁନି ରହୁଛି ଆଙ୍କରିଂରେ, ଅଭି ରହୁଛି ଆଙ୍କରିଂରେ। ଚିନ୍ତା କରୁଛୁ ଆର ବର୍ଷ ଅପେକ୍ଷା ଏ ବର୍ଷ ମେଲୋଡ଼ି ବହୁତ ଡେଭଲପ୍ କରିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।